ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି କିମ୍ବା ଆପଣମାନେ କାହାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ହୁଏତ ଏହି ବଶୀକରଣ ପ୍ରୟୋଗ ବିଧି କରିପାରନ୍ତି। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ କହୁଛି, ସେସବୁ ଆପଣମାନଙ୍କୁ ଜଣାଇବା ପାଇଁ, ଆପଣମାନଙ୍କୁ ଶିଖାଇବା ପାଇଁ। କିନ୍ତୁ ମୁଁ କାହାକୁ ମଧ୍ୟ ବାଧ୍ୟ କରୁନାହିଁ ଯେ ଏଇଟା ଆପଣମାନେ ପ୍ରୟୋଗ କରନ୍ତୁ। ଏହି କଥା ମୁଁ କାହିଁକି କହୁଛି ଦେଖନ୍ତୁ, ଅଧିକାଂଶ ଲୋକ କ'ଣ କହନ୍ତି କି କମେଣ୍ଟରେ, ଆପଣ ଯେଉଁ ସବୁ ବିଦ୍ୟା କହୁଛନ୍ତି ଏହିସବୁ ଜନମଙ୍ଗଳ ନିମନ୍ତେ ନୁହେଁ, ହୁଏତ ଏମିତି ଲୋକମାନେ ଥିବେ ଯେଉଁମାନେ କି କ୍ଷତି ମଧ୍ୟ କରିପାରନ୍ତି କାହାର କାହାର, ତେଣୁ ଆପଣମାନେ ଟିକେ ଦୟାକରି ଏହି ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ ବୋଲିକି ମୋତେ କମେଣ୍ଟରେ କୁହନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, କୌଣସି ବି ବ୍ୟକ୍ତି କାହାର କ୍ଷତି ପାଇଁ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଯଦି ପ୍ରୟୋଗ କରନ୍ତି, ତାହେଲେ କେବେ ହେଲେ ମଧ୍ୟ ସେ ବ୍ୟକ୍ତିଟି ସଫଳ ହେବ ନାହିଁ। କାହିଁକିନା ସମସ୍ତ ମନ୍ତ୍ରରେ, ସମସ୍ତ ଯନ୍ତ୍ରରେ, ସମସ୍ତ ତନ୍ତ୍ରରେ ଈଶ୍ୱରଙ୍କ ବାସ ଥାଏ, ଈଶ୍ୱରଙ୍କ ଶକ୍ତି ଥାଏ। ତେଣୁ ଈଶ୍ୱର କେବେ ହେଲେ ମଧ୍ୟ ଚାହିଁବେ ନାହିଁ ଯେ କାହାର କ୍ଷତି ହେଉ। ତେଣୁ ଆପଣମାନେ ଡରିବାର ଆବଶ୍ୟକ ନାହିଁ ଯେ ଏହିସବୁ ଜାଣିଲା ପରେ ଅନେକ ଲୋକ ଥିବେ ଯେଉଁମାନେ କାହାର କ୍ଷୟକ୍ଷତି କରିବେ, ସେମିତି କଦାପି ହେବ ନାହିଁ। ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ହଁ, ଯଦି କୌଣସି ବ୍ୟକ୍ତି ବଶୀକରଣ ପ୍ରୟୋଗ କରୁଛି କୌଣସି ଝିଅ ପାଇଁ, କୌଣସି ପୁଅ ପାଇଁ, ଯଦି ତାହାର ପ୍ରେମ ନିଗାଢ଼ ହୋଇଥିବ, ତାହାର ଶରୀରକୁ ନୁହେଁ ତାହାର ଆତ୍ମାକୁ ଭଲ ପାଉଥିବ, ତାହେଲେ ହିଁ କୌଣସି ବଶୀକରଣ ପ୍ରୟୋଗ କରିପାରିବ। ଆଉ କେବଳ ଯଦି କାହାର ଶରୀର ପାଇଁ ଯଦି କିଏ ବଶୀକରଣ କରନ୍ତି, ତାହେଲେ ସେ କଦାପି ସଫଳ ହୁଅନ୍ତି ନାହିଁ। ମୁଁ ଏହି ଭିଡ଼ିଓରେ ମଧ୍ୟ ଯେଉଁ ବଶୀକରଣ ପ୍ରୟୋଗ ବିଧି କହୁଛି, ଏଇଟା ଗୋଟେ ତନ୍ତ୍ର। କିନ୍ତୁ ଯଦି କୌଣସି ବ୍ୟକ୍ତି ତା ମନରୁ ତାକୁ ଭଲ ପାଉଛି, ତା ଉପରେ ଏହି ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛି, ତାହେଲେ ହିଁ ଏହିସବୁ ସଫଳ ହେବ। ଆଉ ସେ କେବଳ ତାହାର ଶରୀର ପ୍ରତି ଆସକ୍ତ ହୋଇକି ଏହି ବଶୀକରଣ ପ୍ରୟୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ବଶୀକରଣ ବିଫଳ ହେବ। କାହିଁକିନା ଏହି ବଶୀକରଣରେ ମାତା କାମାକ୍ଷା ଦେବୀଙ୍କର ଶକ୍ତି ଅଛି। ତେଣୁ କାମାକ୍ଷା ଦେବୀ ହେଉଛନ୍ତି ଜଣେ ସ୍ତ୍ରୀ। ତେଣୁ ଜଣେ ସ୍ତ୍ରୀ ହେଲେ କୌଣସି ସ୍ତ୍ରୀର କ୍ଷତି କରିବାକୁ ଦେବେ ନାହିଁ। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ବଶୀକରଣ ପ୍ରୟୋଗ ବିଧି କହୁଛି। ଯଦି ଆପଣମାନେ କାହାକୁ ହୃଦୟର ଭଲ ପାଆନ୍ତି, କାହାକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରନ୍ତି। ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଯଦି କୌଣସି ଶନିବାର ଦିନ କିମ୍ବା ରବିବାର ଦିନ ଅମାବାସ୍ୟା ହୋଇଛି, ସେଇଦିନ ଆପଣମାନେ କ'ଣ କରିବେ, ସନ୍ଧ୍ୟା ସମୟରେ ଆପଣମାନେ ଶ୍ମଶାନକୁ ଚାଲିଯିବେ ଏବଂ ସେହି ଶ୍ମଶାନରେ ଯଦି କୌଣସି ସ୍ତ୍ରୀକୁ ଦାହ କରାଯାଇଛି, ତାହେଲେ ଆପଣମାନେ କ'ଣ କରିବେ, ସେହି ଜାଗାରୁ ମାତ୍ର ଖଣ୍ଟିକିଏ ଚିତାଭସ୍ମ ନେଇକି ଆସିବେ। ତାପରେ ସେହି ଚିତାଭସ୍ମଟିକୁ ଆପଣମାନେ ଯତ୍ନ ସହକାରେ ରଖିବେ, କିନ୍ତୁ ଧ୍ୟାନ ଦେବେ କେବେ ହେଲେ ମଧ୍ୟ ସେହି ଚିତାଭସ୍ମକୁ ନିଜ ଘରକୁ ପଶେଇବେ ନାହିଁ। ସେଇଟା କୌଣସି ଗଛ ତଳେ ସେଇଟାକୁ ରଖିଦେଇଥିବେ। ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ସେହି ସମୟରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। କିନ୍ତୁ ଏଇଟା ଖାଲି ଆପଣମାନେ ଆଣିବେ ଆଉ ପ୍ରୟୋଗ କରିବେ ସେମିତି ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ନିୟମ ନୀତି ପାଳନ କରିବାକୁ ପଡ଼ିବ। ଯଥା ଆପଣମାନେ ସେହିଦିନ ଏକା ବ୍ରହ୍ମଦଣ୍ଡି ମୂଳ ଆଣିବେ, ସେହି ମୂଳକୁ ଶୁଖାଇକି ଗୁଣ୍ଡ କରିଦେଇଥିବେ ଏବଂ ସେହି ଗୁଣ୍ଡ ଏବଂ ଆପଣମାନେ ଚିତାଭସ୍ମ ଗୋଟିଏ ଜାଗାରେ ମିକ୍ସ କରିନେବେ। ତାପରେ ସେହି ଗୁଣ୍ଡଟିକୁ, ଯେଉଁ ଚିତାଭସ୍ମ ଏବଂ ବ୍ରହ୍ମଦଣ୍ଡି ଗୁଣ୍ଡକୁ ଗୋଟିଏ ଜାଗାରେ ମିକ୍ସ କଲା ପରେ ଆପଣମାନେ ଧୂପ ଦୀପ ଇତ୍ୟାଦି ନୈବେଦ୍ୟ ପ୍ରଦାନ କରିବେ କାମାକ୍ଷା ଦେବୀଙ୍କ ନାଁରେ। ତାପରେ ଯେତେବେଳେ ଆପଣମାନଙ୍କୁ କାହାକୁ ବଶୀକରଣ କରିବାର ଇଚ୍ଛା ଥିବ, ତାହା ଉପରେ ଚୁପଚାପ ଯାଇକି ମୁଣ୍ଡ ଉପରେ ଜଷ୍ଟ ଟିକେ ପକାଇଦେବେ। ବାସ୍, ସେତିକି କଲେ ସେହି ସ୍ତ୍ରୀଟି ହେଉ କିମ୍ବା ଝିଅ ହେଉ, ଯିଏ ବି ହେଉ, ସେ ସାଙ୍ଗେ ସାଙ୍ଗେ ମୋହିତ ବା ବଶୀକରଣ ହେବ। ଯଦି ଆପଣମାନେ କୌଣସି ସ୍ତ୍ରୀ, ତାହେଲେ ଆପଣମାନେ ମଧ୍ୟ ଏହିସବୁ କରିପାରିବେ, କିନ୍ତୁ ସ୍ତ୍ରୀ ବଦଳରେ ଆପଣମାନଙ୍କୁ ପୁରୁଷର ପାଉଁଶ ଆଣିବାକୁ ପଡ଼ିବ। ଆଉ ସେମିତି ଏକା ଆପଣମାନଙ୍କୁ କରିବାକୁ ପଡ଼ିବ, ଯେମିତି ସ୍ତ୍ରୀ ପାଇଁ କରାଯାଏ ସେମିତି ପୁରୁଷ ପାଇଁ ହିଁ କରାଯାଏ। କେବଳ ଫରକ ଏତିକି ଯେ ଯଦି ଆପଣମାନେ କୌଣସି ସ୍ତ୍ରୀ ଉପରେ ବଶୀକରଣ ପ୍ରୟୋଗ କରିବେ, ସ୍ତ୍ରୀର ଆବଶ୍ୟକ ଯେଉଁଟାକି ଚିତାଭସ୍ମ, ଆଉ ପୁରୁଷ ପାଇଁ କରିବେ ପୁରୁଷର ଆବଶ୍ୟକ ଚିତାଭସ୍ମ। ଶ୍ମଶାନକୁ ଯିବା ସମୟରେ ଆପଣମାନଙ୍କୁ ଦେହକିଳ କରିବାକୁ ପଡ଼ିବ କି? ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଦେହକିଳ କରିବାକୁ ପଡ଼ିବ। କାହିଁକିନା ଆପଣମାନେ ଯଦି ତନ୍ତ୍ର ପ୍ରୟୋଗ ନିମନ୍ତେ ଯାଉଛନ୍ତି, ତ ଦେହକିଳ କରିବାକୁ ହିଁ ପଡ଼ିବ। କାହିଁକିନା ଦେଖନ୍ତୁ, ଶ୍ମଶାନର ଗୋଟିଏ ନିୟମ ଅଛି। ଯଦି ଆପଣମାନେ ଦେହକିଳ କରିବେ ନାହିଁ ଆଉ କୌଣସି ତନ୍ତ୍ର ପ୍ରୟୋଗ କରିବା ପାଇଁ କିଛି ବି ସାମାନ ଆଣିବେ ଶ୍ମଶାନରୁ, ତାହେଲେ ଆପଣମାନଙ୍କୁ କିଛି ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଆପଣମାନେ ନିହାତି ଭାବରେ ଦେହକିଳ କରିବେ। ଆଉ ଦେହକିଳ ମନ୍ତ୍ର ମୁଁ ଆପଣମାନଙ୍କୁ କହିସାରିଛି, ଆପଣମାନେ ସେହି ଭିଡ଼ିଓ ଦେଖନ୍ତୁ, ଦେହକିଳ କରିକି ଆପଣମାନେ ଯାଆନ୍ତୁ।